ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୁଟୁମପରା ଛକରେ ଚଢ଼ାଉ କରି ବେଆଇନ ଭାବରେ ବାହାର ରାଜ୍ୟକୁ ଚାଲାଣ ହେବାକୁ ଥିବା 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ବେଆଇନ ଦାଦନ ଚାଲାଣ ଅଭିଯୋଗରେ ଦାଦନ ସର୍ଦାର ଦିଲ୍ଲୀପ କେତକୀକୁ ଗିରଫ କରିଛି ବେଲପଡ଼ା ପୋଲିସ। ଦାଦନ ଶ୍ରମିକମାନେ ହେଲେ ତୁଷୁରା ଥାନା ଗଡ଼ଭେଲା ବ୍ଲକର ବୋଲି ଜଣାପଡ଼ିଛି। ଶ୍ରମିକମାନଙ୍କୁ ତାଙ୍କ ଗାଁକୁ ପଠାଇ ଦେଇଥିବା ବେଳେ ଦାଦନ ସର୍ଦାରକୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଭୁତୁଙ୍ଗପଡ଼ା ଛକରେ ଖବର ପାଇକରି ପୋଲିସ ପେଟ୍ରୋଲିଂ କଲାବେଳେ 20 ଜଣକୁ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାହେଇଛି। ଏଇଟା ଇନକ୍ଲୁଡ଼ିଂ ଲେଡ଼ିଜ୍ ଆଣ୍ଡ ଚିଲଡ୍ରେନ୍। ଆଉ 20 ଜଣ ଦାଦନ ଶ୍ରମିକ ସେମାନେ ହାଇଦ୍ରାବାଦ ଯିବା ପାଇଁ ଯିବାକୁ ଯେଉଁ ଦାଦନ ସର୍ଦାର ଦିଲ୍ଲୀପ କେତକୀ ତାଙ୍କୁ ନେଉଥିଲା, ଆଉ ପୋଲିସ ଇଣ୍ଟରସେପ୍ଟ କରିକି ସେମାନଙ୍କୁ ଅଟକେଇଛି ଏବଂ ଦାଦନ ସର୍ଦାର ଦିଲ୍ଲୀପ କେତକୀକୁ ଆପ୍ରିହେଣ୍ଡ କରାହେଇଛି। ଆଉ ଆଫ୍ଟର ଭେରିଫିକେସନ୍ ଅଫ୍ ଇନଭେଷ୍ଟିଗେସନ୍ ପରେ ଦିଲ୍ଲୀପ କେତକୀକୁ କୋର୍ଟ ଚାଲାଣ କରାଯିବ ସେ ସଂକ୍ରାନ୍ତରେ।